The Board of Secondary Education, Odisha on Monday released the details of evaluation process of Class 10 Summative 2 examinations. Addressing media, BSE President Ramasis Hazra said that the evaluation of final result of Class 10 students will be done in three methods. Of these three, the method in which the students secure the highest marks will be considered as the final result.
Summative assessment 2କୁ ଆମେ ବାଧ୍ୟତାମୂଳକ କରିଛୁ। ଏହି ପରୀକ୍ଷାରେ ପରୀକ୍ଷାର୍ଥୀଙ୍କର ମୂଲ୍ୟାୟନ ତିନୋଟି ପଦ୍ଧତିରେ କରାଯିବ। ସେହି ପଦ୍ଧତିମାନଙ୍କରେ ମୂଲ୍ୟାୟନ କରି ଯେଉଁଥିରେ ପରୀକ୍ଷାର୍ଥୀଙ୍କର ସର୍ବୋଚ୍ଚ ମାର୍କ ରହିବ, ସେଇଠି ତାଙ୍କର ଫାଇନାଲ ମାର୍କ ହିସାବରେ ନିଆଯିବ, ଫାଇନାଲ ରେଜଲ୍ଟ ହିସାବରେ ନିଆଯିବ। ସେହି ପଦ୍ଧତି ଗୁଡ଼ିକ ହେଲା ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟର ୱେଟେଜକୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ଅନୁସାରେ କେବଳ ସମେଟିଭ୍ ଆସେସମେଣ୍ଟ 2ର ୱେଟେଜକୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ ଏବଂ ତୃତୀୟ ପଦ୍ଧତି ଅନୁସାରେ ବୋର୍ଡ଼ ଯାହା ଆଗରୁ ଆମେ ଆନାଉନ୍ସ କରିଥିଲୁ, ଇଣ୍ଟରନାଲ ଆସେସମେଣ୍ଟକୁ 20% ୱେଟେଜ୍ ଦିଆଯିବ, ସମେଟିଭ୍ 1କୁ 30% ୱେଟେଜ୍ ଦିଆଯିବ ଏବଂ ସମେଟିଭ୍ 2କୁ 50% ୱେଟେଜ୍ ଦିଆଯାଇକି ମୂଲ୍ୟାୟନ କରାଯିବ। ଏଇ ତିନୋଟି ପଦ୍ଧତି ମଧ୍ୟରୁ ଯେଉଁ ପଦ୍ଧତି ଅନୁସାରେ ଛାତ୍ରଛାତ୍ରୀମାନେ ସର୍ବୋଚ୍ଚ ନମ୍ବର ରଖିବେ, ସେଇଟି ତାଙ୍କର ଫାଇନାଲ ରେଜଲ୍ଟ ହିସାବରେ ଗଣାଯିବ।
Bureau Report, OTV News.